କିମ୍ବା ମାମୁଁ, ମାଇଁ, ମଉସା, ମାଉସୀ, ଫ୍ୟାମିଲିର ଯେଉଁ ମାନେ ହେଡ଼୍ ହେଲେ, ସେମାନେ ଏଇ ଜିନିଷକୁ ଓପନଲି କଥା ହେବା ଦରକାର ଆଉ ଏଇ ଜିନିଷକୁ ଆକ୍ସେପ୍ଟ କରିବା ଦରକାର। ତାଙ୍କ ପିଲାଙ୍କୁ ଆକ୍ସେପ୍ଟ କରିବା ଦରକାର, ତାଙ୍କୁ ବିଶ୍ୱାସ କରିବା ଦରକାର। ତୁମେ ଯଦି ତୁମ ପିଲାଙ୍କୁ ସେତିକି ଭରସାରେ ରଖିଛ, ସେତିକି ଭଲ ବ୍ୟବହାର ଶିଖେଇଛ, ଭଲ ଅପବ୍ରିଙ୍ଗିଂ ଦେଇଛ, ତାହେଲେ ତାଙ୍କର ଡିସିସନ୍କୁ ବିଶ୍ୱାସ କର। ତାଙ୍କ ଡିସିସନ୍ ସେମାନେ ଯାହା ନେଇଛନ୍ତି, ତାଙ୍କୁ ସେଥିରେ ବିଶ୍ୱାସ କରିକିନା ହିଁ ତାଙ୍କ ସହିତ ରୁହ, ତାଙ୍କୁ କୋଅପରେଟ୍ କରନ୍ତୁ। ଆଣ୍ଡ ଯଦି ଆମେ ଫ୍ୟାମିଲିରେ କହିଦେବୁ, ଫ୍ୟାମିଲି ବାଲା ତ ମାନିବେନି, ତ ପିଲାମାନେ ଆଜିକାଲି ପଳାଉଛନ୍ତି ମନ ଇଚ୍ଛା ଆ ସାଙ୍ଗରେ ତା ସାଙ୍ଗରେ ବାହା ହେଇକିନା। ତ ସେଥିପାଇଁ ଯେତେବେଳେ ବାପା ମା ମାନେ ପିଲା ସହିତ ଆରାମସେ ବସିକି କଥା ହେବେ କି କ'ଣ ହେଇଛି, ଆମକୁ କୁହ ପ୍ରୋବ୍ଲେମ୍, ଆମେ ସଲ୍ଭ କରିବୁ, ଠିକ୍ ଅଛି, ତୁ କେଉଁ ଜାତି ହଉ, ଯେଉଁ ବି ଜାତି ହଉ, ଆମେ ତାକୁ ବିଷୟରେ ପିଲା କ'ଣ କରୁଛି କ'ଣ ନାହିଁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ପିଲାର ବ୍ୟାକଗ୍ରାଉଣ୍ଡ ନ ଦେଖିକିନା ପିଲା କ'ଣ କରୁଛି, ପିଲାର ବିହେଭିଅର୍ କ'ଣ, ପିଲାର ମାଇଣ୍ଡସେଟ୍ କ'ଣ, ପିଲାର ମେଣ୍ଟାଲିଟି କ'ଣ, ଡ୍ରିଙ୍କସ୍ କରୁଛି ନା ନାହିଁ, କ'ଣ ତାର କଥାବାର୍ତ୍ତା କେମିତି, ବଡ଼ମାନଙ୍କୁ କେମିତି ବ୍ୟବହାର, ତାର ଶାଳୀନତା କ'ଣ, ଏଇସବୁ ତାର କୋର୍ ଭ୍ୟାଲ୍ୟୁଜ୍ ଉପରେ ଆମେ ଦେଖିବା ଦରକାର, ନା କି ତାର ଜାତି କ'ଣ, ତାର ଗୋତ୍ର କ'ଣ, ତାର କୂଳ କ'ଣ, ତା ସହିତ କିଛି ସମ୍ପର୍କ ନାହିଁ। ଆମକୁ ଦରକାର କ'ଣ? ମୁଁ ଗୋଟେ ଜୀବନସାଥୀ ଯଦି ମୁଁ ଦେଖିବି, ମୁଁ କେବେ ଦେଖିବିନି ଯେ ତାର କାଷ୍ଟ କ'ଣ, ସେ କେଉଁ ରିଲିଜିଅନ୍ର କ'ଣ, ମୁଁ ସେସବୁ ଦେଖିବିନି। ମୁଁ ଦେଖିବି ଯେ ସେ ପିଲା ଆକ୍ଚୁଆଲରେ ତାର ମାଇଣ୍ଡସେଟ୍ କ'ଣ, ତାର ଥିଙ୍କିଙ୍ଗ କ'ଣ, ସିଏ ମୋ ବାପା ମାଆଙ୍କୁ କେମିତି ଭଲରେ ରଖିପାରିବ, ସେ ମୋତେ କେମିତି ଖୁସି ରଖିପାରିବ। ତ ଆମେ ଜାତି ଗୋତ୍ରରେ ତ ବହୁତ କଥା ହଉ, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମେ ଏଠି ଦେଖିବା ଦରକାର ଯେ ପିଲାର ମାଇଣ୍ଡ କ'ଣ, ତାର ଥିଙ୍କିଙ୍ଗ କ'ଣ, ସେ କେମିତି ଅନ୍ୟମାନଙ୍କୁ କେମିତି ବ୍ୟବହାର କରୁଛି, ତାର ସ୍କିଲ୍ସ କ'ଣ, ତାର ବ୍ୟବହାର କ'ଣ, ରୋଜଗାର କ'ଣ କରୁଛି, ତାର ଫାଇନାନ୍ସିଆଲି ଷ୍ଟେବିଲିଟି ସେ କେତେ ରଖୁଛି, ତାର ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ସେ କେମିତି ବିହେଭ୍ କରୁଛି, ତାର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ସେ କେମିତି ବିହେଭ୍ କରୁଛି। ତ ଏଇସବୁ ଜିନିଷ ଦେଖିକିନା ଯେତେବେଳେ ଆମେ କେଉଁ ରିଲେସନ୍କୁ ଆଗକୁ ନେବା, ତ ସେଇ ଜିନିଷ ବହୁତ ଭଲରେ ଘଟିବ। ଆଉ ଜାତି ଗୋତ୍ରକୁ ଟିକେ ସାଇଡ଼୍ରେ ରଖିକିନା ଯଦି ଆମେ ଏଇ ମେନ୍ ମେନ୍ ଜିନିଷ ଉପରେ ଫୋକସ୍ କରିବା, ତାହେଲେ ସେ ଝିଅ ବି ଖୁସିରେ ରହିବ। ନା ସେଠି ଡୋମେଷ୍ଟିକ୍ ଭାୟୋଲେନ୍ସ ହେବ, ନା ସେଠି ଡ୍ରିଙ୍କସ୍ ଆଣ୍ଡ ସିଗାରେଟ୍ସ ସେସବୁ ଜିନିଷ ହେବ, ନା ସେଠି ଫାଇଟିଂ ହେବ, କନଫ୍ଲିକ୍ଟ ହେବ, ନା ଯୌତୁକ ଉପରେ କିଛି ପ୍ରୋବ୍ଲେମ୍ ଆସିବ। ତ ମେନ୍ ପ୍ରୋବ୍ଲେମ୍ ହେଉଛି ଆମେ କେବଳ ଦେଖୁଛୁ ଯେ ଆମ ସମାଜ କଥା, ଯେ ଆମର ଜାତି ଗୋତ୍ର ଠିକ୍ ହେଇଥିବା ଦରକାର, ପିଲା ପଛେ ଯାହା ହେଇଥାଉ। We don't care about the child, we only care about our status, our standards, ଆଉ ମାନେ ଆମର ଗୋଟେ ସମାଜର ଗୋଟେ ନାଁ ରହିବା ଦରକାର। ଠିକ୍ ଅଛି, ସମାଜ ଅଫକୋର୍ସ ସମାଜରୁ ହିଁ ଆମେ ଆସିଛୁ, ବଟ୍ ଆ ସହିତ ଜାତି ଗୋତ୍ରକୁ ଯଦି ଟିକେ ଆମେ କମ୍ ୱେଟେଜ୍ ଦେବା କିମ୍ବା ଆମେ ବେଶୀ ୱେଟେଜ୍ ଦେବା ଯେ ପିଲାର କ୍ୟାରେକ୍ଟର କ'ଣ, ପିଲାର ବୁଦ୍ଧି କ'ଣ, ପିଲାର ମାଇଣ୍ଡ ସେଟ୍ କ'ଣ, ସେ କେମିତି ଆମ ଫ୍ୟୁଚରକୁ କେମିତି ଦେଖିବ, ମୋ ଝିଅକୁ ସେ କେତେ ଖୁସିରେ ରଖିବ, ଆମ ଝିଅ ସେ ପରିବାରରେ କେତେ ଖୁସିରେ ରହିବ, ଯଦି ଆମେ ସେଇ ସବୁ ବିଷୟରେ, ସେଇ ସବୁ ଜିନିଷକୁ ବେଶୀ ଏମ୍ଫାସିସ୍ କରିବା, ସେ ଜିନିଷରେ ବେଶୀ ଫୋକସ୍ କରିବା, ତାହେଲେ ସେ ଯେଉଁ ଗୋଟେ ବାହାଘର, ସେ ଯେଉଁ ରିଲେସନସିପ୍ ବହୁତ ଆଗକୁ ଯିବ ଆଣ୍ଡ ବହୁତ ଭଲରେ ଯିବ। ଯେତେବେଳେ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ଯେତେବେଳେ ଯୌତୁକ କଥା ଆସୁଛି, ସେତେବେଳେ ତ କାହିଁ ଜାତି ଗୋତ୍ର କଥା କେହି ପଚାରନ୍ତିନି। କିନ୍ତୁ ଯେତେବେଳେ ଆମେ ବାହାଘରଟା ହେଉଛି, ସେତେବେଳେ ମୁଁ କହୁନି ଜାତି ଗୋତ୍ର ଏସବୁ ଦେଖିବା ପୁରା ଖରାପ। ସେମାନେ ମାନେ ନନା ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ଆମେ ଏସବୁ କାହିଁକି ବିଶ୍ୱାସ କରୁ? କାହିଁକି ନା ଏସବୁ ଜିନିଷ ଆଗରୁ ହେଇ ଆସିଛି, ଆମ ବାପା ମା ମାନେ କରିଥିଲେ, ତାଙ୍କ ବାପା ମା ମାନେ କରିଥିଲେ, ତାଙ୍କ ପୂର୍ବଜମାନେ କରିଥିଲେ, ସେଇ ଜିନିଷଟା ଆଗକୁ ହେଇ ହେଇ ଆସୁଛି। ତ ମୁଁ ବି ମାନେ ସେସବୁ ବିଷୟରେ, ବଟ୍ ମୋ କହିବାର ଅର୍ଥ ହେଲା ସେଇ ଜିନିଷକୁ ଆମେ ଟିକେ କମ୍ ଏମ୍ଫାସିସ୍ ଦେଇକିନା ପିଲାର କ୍ୟାରେକ୍ଟର, ପିଲାର ଷ୍ଟାଣ୍ଡାର୍ଡ଼ସ୍, ପିଲାର ବିହେଭିଅର, ପିଲାର ସ୍କିଲ୍ ସେଟ୍, ପିଲାର ମାଇଣ୍ଡ ସେଟ୍, ସେସବୁ ବିଷୟରେ ଆମକୁ ବେଶୀ ଏମ୍ଫାସିସ୍ ଦେବାକୁ ପଡ଼ିବ। କାହିଁକି ନା ଜାତି ଗୋତ୍ର ହୁଏତ ସେସବୁ ଠିକ୍ ହେଇପାରେ, କିନ୍ତୁ ପିଲାର ଯଦି ମେଣ୍ଟାଲିଟି ଖରାପ, ପିଲାର ଯଦି ଥିଙ୍କିଙ୍ଗ ଖରାପ, ତାର ଯଦି ଗୋଟେ ଗ୍ରିଡ଼ିନେସ୍ ଅଛି, ସବୁ ଜିନିଷରେ ଲୋଭ ଅଛି, ସବୁ ଜିନିଷରେ ମାରପିଟ କରିବାର ଗୁଣ ଅଛି, କ୍ରାଇମ୍ କେସେସ୍ ଅଛି ତା ନାଁରେ, କିମ୍ବା ଯେଉଁ ପ୍ରକାରର ଜିନିଷ ବି ଅଛି, ତ ସେଠି ଏସବୁ ଜିନିଷ କିଛି ମ୍ୟାଟର୍ କରିବନି। ତମେ ଝିଅକୁ ପରଫେକ୍ଟ ଜାତିରେ ବାହାଘର ଦେଇଦେଲେ ବି ଯଦି ପୁଅର କ୍ୟାରେକ୍ଟର ଖରାପ ଅଛି, ତାହେଲେ ସେ ରିଲେସନ୍ କେବେ ବି ଭଲରେ ରହିବନି। ସେ ଝିଅ ସେମିତି ମାଡ଼ ଖାଉଥିବ, ପୁଣି କାନ୍ଦ କଟା ସେସବୁ ଜିନିଷ ଚାଲିଥିବ। ତ ଆଜିକା ଡେଟ୍ରେ ଆମକୁ ଓପନ୍ ମାଇଣ୍ଡ ହେଇକିନା ସବୁ ଜିନିଷକୁ ଆଖି ଆଗରେ ରଖିକି କାମ କରିବାକୁ ପଡ଼ିବ, ଯାହାଦ୍ୱାରା ଇନ୍ ଫ୍ୟୁଚର୍ ଆମକୁ ନା ମାନେ ଆମେ ଚାହିଁବୁନି ଯେ କାହାର ଝିଅ କାହା ଶାଶୁଘରେ ଯାଇକିନା କାନ୍ଦ କଟା କରୁ କିମ୍ବା ସେଠି ମାଡ଼ ଖାଉ କିମ୍ବା କୌଣସି ପ୍ରକାରର ପ୍ରୋବ୍ଲେମରେ ରହୁ। ତ ଯେଉଁ ଜିନିଷ ଇମ୍ପୋର୍ଟାନ୍ସ ରହିବା ଦରକାର, ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଯେମିତିକି ମୁଁ କହିଦେଲି, ତାର କ୍ୟାରେକ୍ଟର ଉପରେ, ପିଲାର ମାନେ ଇଣ୍ଟରନାଲ୍ ଜିନିଷ ଉପରେ, ନା କି ତାର ସମାଜ, ତାର ଗୋତ୍ର ଫୋତ୍ର ଏସବୁ ଜିନିଷ ଉପରେ। ବଟ୍ ଏସବୁ ଜିନିଷ ବି ଦରକାର, ଏସବୁ ଜିନିଷ ବି ଦରକାର, but this things are more important than this things, okay? ତ ଜାତି ଗୋତ୍ର ହୁଏତ ମିସମ୍ୟାଚ୍ ହେଲେ ଚଳିବ, ବଟ୍ ଯଦି ତାର ଥିଙ୍କିଙ୍ଗ ହିଁ ଭଲ ନାହିଁ, ଯଦି ତାର କ୍ୟାରେକ୍ଟର ହିଁ ଭଲ ନାହିଁ, ଯଦି ସେ ଡ୍ରିଙ୍କସ୍ କରୁଛି, ସବୁବେଳେ ଲୋକଙ୍କ ସହିତ ଖରାପ ବ୍ୟବହାର କରୁଛି, ତାହେଲେ ସିଏ ତୁମ ଝିଅ କିମ୍ବା ତୁମ ପୁଅ ସହିତ ହିଁ ଖରାପ ବ୍ୟବହାର କରିବ, ନୋ ଡାଉଟ୍। ତ ଯଦି ଆମକୁ ଗୋଟେ ଭଲ ପରିବାର, ଭଲ ସଂସାର, ଭଲ ଗୋଟେ ଦୁଇଟା ପରିବାରର ବାହାଘର କୁହନ୍ତି ଯେ ଦୁଇଟା ଲୋକର ଜିନିଷ ନୁହେଁ, ବାହାଘର ହେଉଛି ଦୁଇଟା ଫ୍ୟାମିଲିର ମିଶ୍ରଣ। ମାନେ ଫ୍ୟାମିଲିର କେମିତି ସେମାନେ ମିଶି ପାରୁଛନ୍ତି, ଫ୍ୟାମିଲି କେମିତି ଟୁଗେଦର ହେଇପାରୁଛନ୍ତି, ତାଙ୍କ ତାଙ୍କ ଭିତରର ଜିନିଷ। ଦୁଇଟା ଫ୍ୟାମିଲି ଏକାଠି ହୁଅନ୍ତି, ନା କି ଦୁଇଟା ଇଣ୍ଡିଭିଜୁଆଲ। ଠିକ୍ ଅଛି? ତ ଏଇ ଫ୍ୟାମିଲିମାନଙ୍କୁ ଟିକେ ମୋର୍ ଆକ୍ସେପ୍ଟାନ୍ସ ଆଣିବାକୁ ପଡ଼ିବ, ମୋର୍ ଫୋକସ୍ କରିବାକୁ ପଡ଼ିବ ଯେ ପିଲାର କ୍ୟାରେକ୍ଟର ଉପରେ, ପିଲାର ସ୍କିଲ୍ସ ଉପରେ, ପିଲାର ମାଇଣ୍ଡସେଟ୍ ଉପରେ, ତାର ବିହେଭିଅର୍ ଉପରେ, ନା କି ତାର ଜାତି ଗୋତ୍ର ଉପରେ। ଆଣ୍ଡ ବହୁତ ସାରା ଜାଗାରେ ଦେଖନ୍ତୁ, ଆଜିକାଲି ଏମିତି ହେଇଗଲାଣି ଯେ ଯଦି ଦ୍ରୌପଦୀ ମୁର୍ମୁ ଭଳିଆ ଲୋକ, ଯିଏକି ST କାଟାଗୋରୀରୁ ଆସନ୍ତି, ଯିଏକି ଟ୍ରାଇବାଲ୍ କମ୍ୟୁନିଟିରୁ ଆସନ୍ତି, ଆଣ୍ଡ ସିଏ ଯଦି ସମ୍ପୂର୍ଣ୍ଣ ଭାରତର ଗୋଟେ ପ୍ରେସିଡେଣ୍ଟ ପଦବୀକୁ ଯାଇପାରନ୍ତି, ତାହେଲେ ଇଟ୍ ଡଜଣ୍ଟ ମ୍ୟାଟର୍ କି where you are coming from. It only matters how well mannered you are, how well behaved you are and how you are treating others. ତମ ଭିତରେ ସେଲ୍ଫିଶନେସ୍ କେତେ ଅଛି, କେତେ ତମେ ଲୋକଙ୍କୁ କେମିତି ବ୍ୟବହାର କରୁଛ, ତମେ ନିଜର ସରାଉଣ୍ଡିଙ୍ଗସରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ କେମିତି କଥାବାର୍ତ୍ତା କରୁଛ, ତାଙ୍କୁ ଟ୍ରିଟ୍ କେମିତି କରୁଛ, this is more important than the caste and the religions, okay? ତ ମେନ୍ ହେଉଛି ଆମକୁ ନା ଏଇ ଜିନିଷରେ ବେଶୀ ଫୋକସ୍ କରିବାର ଅଛି, ଯେଉଁଠିକି ଆମେ କିଛି କିଛି ଜିନିଷକୁ ନେଇକି ଆମେ ଫ୍ୟୁଚର୍ ଦେଖିବା, ରାଇଟ୍? ତ ଏଇସବୁ ଜିନିଷ ହିଁ ଆମକୁ ଇମ୍ପର୍ଟାଣ୍ଟ। ଆଣ୍ଡ ୟା, ମୁଁ ବାସ୍ ଏଇ ଜିନିଷ ବିଷୟରେ ହିଁ କହିବାକୁ ଚାହୁଁଥିଲି। ତ ଇଣ୍ଟରକାଷ୍ଟ ମ୍ୟାରେଜ୍ ମୋ ମତରେ କିଛି ଖରାପ ନୁହେଁ, ଯଦି ଦୁଇଟା ଇଣ୍ଡିଭିଜୁଆଲ୍ ଭଲ ଅଛନ୍ତି, ଯଦି ଦୁଇଟା ଇଣ୍ଡିଭିଜୁଆଲ୍ ଠିକ୍ ଅଛନ୍ତି, ତାଙ୍କର ମେଣ୍ଟାଲିଟି ମ୍ୟାଚ୍ କରୁଛି, ତାଙ୍କର ଥିଙ୍କିଙ୍ଗ ଭଲ ଅଛି, ତ they can have a good life. ସେମାନେ ଦୁଇ ଜଣ ଦୁଇ ଜଣଙ୍କ ସହିତ ଯଦି ଗୋଟେ ଭଲ ଫ୍ୟୁଚର୍ ଦେଖୁଛନ୍ତି, ତାହେଲେ ସେସବୁ ଜିନିଷରେ ପ୍ୟାରେଣ୍ଟସ୍ମାନଙ୍କୁ ଟିକେ କୋଅପରେଟିଭ୍ ହେବାକୁ ପଡ଼ିବ, ସପୋର୍ଟିଭ୍ ହେବାକୁ ପଡ଼ିବ। ସମାଜର ଲୋକ ତ ଛାଡ଼, ସମାଜକୁ ଆମେ ବଦଳେଇ ପାରିବାନି, କିନ୍ତୁ ଏ କେସ୍ରେ ଆମର ପରିବାରର ମୁଖ୍ୟ ଯିଏ, ସିଏ ଆମକୁ ସପୋର୍ଟ କରିବା ଦରକାର, ସିଏ ଆମର ଡିସିସନରେ ଆମ ସହିତ ରହିବା ଦରକାର, ସିଏ ଆମକୁ ବିଶ୍ୱାସ କରିବା ଦରକାର। ଯଦି ଆମ ବାପା ମା ଆମ ସହିତ ଅଛନ୍ତି, ତାହେଲେ ଆମେ କିଛି ବି କରିପାରିବୁ, ଆମେ କାହା ସହିତ ବି ଲଢ଼ିପାରିବୁ। Society comes second, but family is more important. Family ଯଦି ଆମ ସହିତ ଅଛି, ତାହେଲେ ଆମେ କିଛି ବି କରିପାରିବୁ। ତ ଫ୍ୟାମିଲି ଯଦି ହିଁ ସେ ଜିନିଷକୁ ସପୋର୍ଟ କରୁନି, ଫ୍ୟାମିଲି ହିଁ ଯଦି ଆମ ସହିତ ନାହିଁ, ତ ପିଲା ପଳେଇବ ହିଁ। ଅବଭିୟସଲି ପିଲା ଭାଗିକି ପଳେଇବ, କାହା ସହିତ ପଳେଇବ, ଏମିତି ଫେରାର ହେଇଯିବ। ତ ସେଥିପାଇଁ ଫ୍ୟାମିଲିମାନଙ୍କୁ ଟିକେ ମୋର୍ ଆକ୍ସେପ୍ଟାନ୍ସ ରଖିବା ଦରକାର, ଟିକେ ଓଲ୍ଡ ଥଟ୍କୁ ଟିକେ ପଛରେ ଛାଡ଼ିକି ପିଲାମାନଙ୍କ ସହିତ ଆଗକୁ ଆସିବା ଦରକାର, ତାଙ୍କ ଥିଙ୍କିଙ୍ଗକୁ ବୁଝିବା ଦରକାର, ତାଙ୍କର ଚଏସ୍କୁ ରେସ୍ପେକ୍ଟ ଦେବା ଦରକାର। ତ ଏଇସବୁ ଜିନିଷ ହେଲେ ହିଁ ଗୋଟେ ରିଲେସନସିପ୍, ଗୋଟେ ଭଲ ବାହାଘର, ଗୋଟେ ଭଲ ସମ୍ପର୍କ ଆଗକୁ ବଢ଼ିପାରିବ। So yeah, this is all about. ଏଇ ଜିନିଷ ମୋ ମାଇଣ୍ଡରେ ବହୁତ ଦିନ ହେଲା ହିଁ ଚାଲିଥିଲା ଆଣ୍ଡ ମୁଁ ସେୟାର କରିଦେଲି, ବହୁତ ଭଲ ଲାଗିଲା। ଆଣ୍ଡ ଆପଣଙ୍କର ଯାହା opinions, please write it in comments. And thank you everyone for watching this video. And ଆପଣଙ୍କର କ'ଣ ମତାମତ ରହିଛି, please write it in comments. And Vande Utkal Janani.